ରୋଗିଣା ପୁଅକୁ ଆଉଁସି ଦେଉଛି ବୁଢ଼ୀ ମା'ଟେ। ଯେଉଁ ବୟସରେ ସେ ନିଜେ ପୁଅ ବୋହୂଙ୍କଠାରୁ ସେବା ପାଇବା କଥା, ସେହି ବୟସରେ ନିଜ ପୁଅର ସେବା କରିବାକୁ ପଡୁଛି। କାରଣ ତାଙ୍କ ରୋଜଗାରିଆ ପୁଅ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାରେ ପଡ଼ିଛି। ତେଣେ ପୁଅର ଏପରି ଅବସ୍ଥା ଦେଖି ତାଙ୍କ ବୋହୂ ପିଲାଛୁଆଙ୍କୁ ଧରି ବାପ ଘରକୁ ଚାଲିଯାଇଛି। ହେଲେ ନିଜ ଜନ୍ମ କଲା ପୁଅକୁ ମା କ'ଣ କେବେ ପର କରିପାରିବ? ସେଥିପାଇଁ ଦିନ ରାତି ଲାଗି ପୁଅର ସେବା କରୁଛନ୍ତି। ସେପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ବି ନାହିଁ। ଜରି ପାଲ ତଳେ ନିଜ ରୋଗିଣା ପୁଅ ସହ ରହୁଛନ୍ତି ଏହି ବୃଦ୍ଧା ମା'ଟି। ହଁ ଦର୍ଶକ ବନ୍ଧୁ, ଏପରି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ନିଆଳି ବ୍ଲକ ବାହାରଣା ଗାଁରେ। ଏହି ଗାଁର ଦଳିତ ସାହିରେ ରହୁଥିବା ଏକ ଅସହାୟ ପରିବାର ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ଜଣାପଡ଼ିଛି। ପରିଣତ ବୟସରେ ପିଲାଙ୍କ ସେବା ପାଇବା ବଦଳରେ ପୁଅର ସେବା କରୁଛନ୍ତି ବୃଦ୍ଧା ମା। ଭଙ୍ଗା କୁଡ଼ିଆରେ ଦୁଇ ମୁଠା ରୋଷେଇ କରି ରୋଗିଣା ପୁଅ ପେଟକୁ ଦାନା ଦେଉଛନ୍ତି। ତାଙ୍କ ପୁଅ 40 ବର୍ଷୀୟ ପ୍ରସନ୍ନ ଭୋଇ ଭୁବନେଶ୍ୱରରେ ଅଟୋ ଚଳାଇ ପରିବାର ପୋଷୁଥିଲେ। ଗତ କୋଭିଡ ଲକଡାଉନ ସମୟରେ ସେ ଘରକୁ ଆସି ଗାଁରେ ରହି ବିଲବାଡ଼ିରେ ମଜୁରିଆ ଭାବେ କାମ କରୁଥିଲେ। କିନ୍ତୁ ହଠାତ୍ 2 ବର୍ଷ ତଳେ ପ୍ରସନ୍ନ କାମରୁ ଫେରିବା ପରେ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିଲେ। ହାତ ଗୋଡ଼ ଅଚଳ ହୋଇଯିବା ସହ ପାଟି ମଧ୍ୟ ବନ୍ଦ ହୋଇଯାଇଥିଲା। ବୃଦ୍ଧା ମା ଜଣକ ଅନେକ ଧାର ଉଧାର କରି ବହୁ ଚିକିତ୍ସା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ସେପଟେ ପ୍ରସନ୍ନଙ୍କ ଏପରି ଅବସ୍ଥା ଦେଖି ତାଙ୍କ ସ୍ତ୍ରୀ ନିଜ 8 ବର୍ଷର ପୁଅ ଓ 5 ବର୍ଷର ଝିଅକୁ ନେଇ ବାପ ଘରକୁ ଚାଲିଯାଇଛନ୍ତି। ଏବେ ବୃଦ୍ଧା ମାଙ୍କ ପାଖରେ ଅଛନ୍ତି କେବଳ ପ୍ରସନ୍ନ। ତେବେ ତାଙ୍କୁ ଭିନ୍ନକ୍ଷମ ଭତ୍ତାଟିଏ ଦେବା ପାଇଁ ପ୍ରଶାସନ ପକ୍ଷରେ ତାଙ୍କ ମା ବହୁ ନେହୁରା ହେବା ସହ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ମଧ୍ୟ କାକୁତି ମିନତି କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ମିଳିପାରିନାହିଁ। ସେହିପରି ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଗୁହାରି ସତ୍ତ୍ୱେ ମଧ୍ୟ ସୁଫଳ ମିଳିନାହିଁ। ଫଳରେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଓ ବୃଦ୍ଧା ମାଙ୍କୁ ମିଳୁଥିବା 500 ଟଙ୍କା ଭତ୍ତାରେ ପ୍ରସନ୍ନଙ୍କ ଔଷଧ ଖର୍ଚ୍ଚ ସହ ପରିବାର ଚଳୁଛି। ଅନେକ ସମୟରେ ଦୁଇ ପ୍ରାଣୀ ଅନାହାରରେ ବି ରହୁଛନ୍ତି।
ପାରାଲିସିସ୍ ତ ପଇଲାଣି 3 ବର୍ଷ ହେଲାଣି ଆଉ।
କ'ଣ କେମିତି କ'ଣ କରୁଛ? କୋଉଠି କ'ଣ କେମିତି କ'ଣ କରୁଛ?
ଆଉ ଔଷଧ ପତ୍ର ତ ଖାଉଥିଲା, ଆଉ କିଛି ଔଷଧ ପତ୍ର ପାଉନି। ତାପରେ ଏମିତିକାର ସବୁ ଘୋଷଡ଼ା ଅଟରା କରୁଛୁ ଆଉ।
ଚଳୁଛ କେମିତି?
ଚଳୁଛୁ କେମିତି, ସେଇ 500 ଟଙ୍କା ମୋତେ ମିଳେଇ ଭତ୍ତା, ସେଇଥିରେ ଚଳୁଛୁ, ଆଉ କ'ଣ।
ଆଉ ତମ ବୋହୂ କୁଆଡ଼େ ଗଲା? ବୋହୂ?
ବୋହୂ ତ ବୋପା ଘର ପଳେଇଲା ଆଉ।
ସେବା ଯନ୍ତ୍ର କିଛି କଲାନି?
କିଛି କଲା ନାହିଁ, ଝିଅ ପୁଅ ନେଇକିରି ପଳେଇଲା।
ତେବେ ପ୍ରଶାସନ କେବେ ଏହି ଅସହାୟ ପରିବାରଙ୍କୁ ସହାୟତାର ହାତ ବଢ଼ାଉଛି ତାକୁ ଅପେକ୍ଷା ଥିବାବେଳେ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ନିବେଦନ କରିଛନ୍ତି ପ୍ରସନ୍ନଙ୍କ ବୃଦ୍ଧା ମା।